ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା କଡ଼ା କଣ୍ଡିସନ୍। ଆଉ ଆପଣମାନେ କମେଣ୍ଟ କରି କହିପାରିବେ ଯେ ଏ ଗାଡ଼ିଟା କେତେରେ ବିକ୍ରି ଯିବ ବୋଲି। ଆପଣମାନେ କମେଣ୍ଟ କରିକି କୁହନ୍ତୁ। Wow, very dangerous.
Channel को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ।
ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଭିଡ଼ିଓ ମାନେ ପୋଷ୍ଟ ହେଉନି ରେଗୁଲାର, କାରଣ ଆପଣମାନେ ଜାଣିଛନ୍ତି ଭାଇର କେତେ କାମ ଅଛି।
क्या बोला तूने?
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଫାଇନାଲି ମୁଁ ଅଛି ଏବେ ଛାତ ଉପରେ। ତ ବର୍ତ୍ତମାନ ମୋତେ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବାର ଥିଲା। ଯେତେବେଳେ ମୁଁ ଗଲି ଚୁଟି କାଟିବା ପାଇଁ, ବାଳ କାଟିବା ପାଇଁ ଯାଇଥିଲି, ସେତେବେଳେ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା କଥା, କିନ୍ତୁ ମୁଁ ଚୁଟି କାଟି ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ସେଥିପାଇଁ ଆପଣଙ୍କୁ ସରି। ତ ବର୍ତ୍ତମାନ ଆଜି ସେଭିଂ ଫେଭିଂ ହେଇଗଲି ଆଉ ବର୍ତ୍ତମାନ ବହୁତ ଫ୍ରେଶ୍ ଲାଗୁଛି। ଆଉ ଗୋଟେ କଥା ହେଉଛି, ଆଜି ଟିକେ ଯିବା ଗାଡ଼ି ଟିକେ ମାନେ ଫ୍ରେଶ୍ କି ଧୋଇବା, କାରଣ ମୋତେ RX 100 bike ଆଜି ବିକିବାର ଅଛି ବର୍ତ୍ତମାନ। ଆଉ ବିକିକି ଗୋଟେ ମାଇଲେଜ୍ ବାଲା ଗାଡ଼ି ଆଣିବାର ଅଛି ମୋତେ। ଆଉ ଗାଡ଼ି ଗୋଟେ ଯଦି ହେଇଯିବ ପାଖରେ ନା, ଆଉ ମାନେ ରେଗୁଲାର ଭିଡ଼ିଓ ପୋଷ୍ଟ ହେବ। ଆଉ ଗାଡ଼ି ନାହିଁ ଯେହେତୁ ଯାଇ ହେଉନି। ଆଉ ବସ୍ ଯିବାର ମାନେ ସମ୍ଭାବନା ଅଛି, କିନ୍ତୁ ରିସ୍କ ବି ବହୁତ ଅଛି, କାରଣ ବସ୍ ଯିବୁ କେ ଜାଗାକେ ଯିବୁ ମାନେ ଦୂରିଆ ଜାଗା ହେବ ନା, ସେଥିପାଇଁ ମାନେ ବସ୍ ଯିବା ସମ୍ଭବ ମାନେ ବ୍ଲଗ୍ କରିବାଟା। କିନ୍ତୁ ବାଇକ୍ ଥିଲେ କ'ଣ ହୁଏ ନା, ମାନେ ତୁମେ ଯାଇପାରିବ, ମାନେ ଯେତେ ସବୁ ଲୋକେସନ୍ ଅଛି ସବୁ ବୁଲି ପାରିବ, ସେ ଜାଗାକୁ ଯାଇକି ଆମେ ଭିଡ଼ିଓ ବନେଇ ପାରିବା ଆଣ୍ଡ ମାନେ ଆସିପାରିବା, ବହୁତ ଭଲ ଲାଗିବ। ଯେଠି ସୁବିଧା ବହୁତ, ବାଇକ୍ ଥିଲେ କ'ଣ ସୁବିଧା ବହୁତ, ସେଥିପାଇଁ RX 100 bike ମୋତେ ବିକିବା ପାଇଁ ହେବ। ଆଉ ବର୍ତ୍ତମାନ ଚାଲନ୍ତୁ, ଦେଖାଯାଉ କେତେରେ ବିକ୍ରି ହେଉଛି। ଗୋଟେ କଷ୍ଟମର ସବୁ ପାଇଛି, ତ ଦେଖାଯାଉ କ'ଣ ହେଉଛି। ଭଗବାନ ଡାକୁଛି କିନ୍ତୁ ବାଇକ୍ଟା ବିକ୍ରି ହେଇଯାଉ। ବିକ୍ରି ହେଇକିନା ବହୁତ ଭଲ ହେବ, ଗୋଟେ ବାଇକ୍ ଆଣିବା ଆଉ ଡେଲି ଭିଡ଼ିଓ ପୋଷ୍ଟ କରିବା, ଡେଲି ବ୍ଲଗ୍ ବନେଇବା। ତ ଚାଲନ୍ତୁ ଗାଇସ୍, ଆଜି ଗାଡ଼ିଟାକୁ ଚକାଚକ ଭାବରେ ଧୋଇବା ପୁରା ଘଷି ଘଷିକି। ତ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଯାଉଛି ଚୁଟି କାଟିବା ପାଇଁ, କାରଣ ଏତେ ସାରା ଚୁଟି ହେଇଯାଇଛି ନା, ମାନେ କ'ଣ କହିବି ତୁମମାନଙ୍କୁ। ଯିବା କାଟିବା ପାଇଁ। ଆଉ ମୁଁ ଭାବୁଛି ମୁଁ ଏ ଗାଡ଼ିଟା ନେବି ନା ଏ ଗାଡ଼ିଟା ନେବି। ଏ ଗାଡ଼ି ତ ତେଲ ନାହିଁ, ଏ ଗାଡ଼ିଟା ନେଇକି ଯିବା। ଚାବି ତ ଆଣିବା ପାଇଁ ଭୁଲି। ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ସେ ଗାଡ଼ି ଯେଉଁଟାକି ବହୁତ ପୁରୁଣା ଗାଡ଼ି। ଇଏ ହେଉଛି ଆମର RX 100, ଯେଉଁଟାକି ମୁଁ ବିକିବା ପାଇଁ ପ୍ଲାନ୍ କରିଛି, କିନ୍ତୁ କେହି ଗାଡ଼ି ନେଉନାହାନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ସକାଳୁ ସକାଳୁ ବହୁତ ଜୋରରେ ଥଣ୍ଡା ଲାଗୁଛି, କାରଣ ବେଶୀ ଟାଇମ୍ ହେଇନି, ପାଖାପାଖି 6ଟା ଖଣ୍ଡେ ହେଇଛି। ଆଉ ଏତେ ଥଣ୍ଡା ଲାଗୁଛି, ମାନେ କ'ଣ କହିବି ତୁମମାନଙ୍କୁ। ତ ଚାଲନ୍ତୁ ଯିବା, ଏମିତି କିଛି ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଫାଇନାଲି ଅଛି ଯେଉଁଟାକି ଆମ ଗାଁ ରାସ୍ତାରେ। ଆଉ ଆପଣଙ୍କୁ ମାନେ ଭିଡ଼ିଓ ପଡ଼ିଥିବ, ଯେଉଁଟାକି ଗାଁ ରାସ୍ତାର ଭିଡ଼ିଓ, ପାକୁଆନ ଗାଁ ରାସ୍ତାର ଭିଡ଼ିଓ ପଡ଼ିଥିବ, ଯେଉଁଟାକି ଆମର ଫାଇନାଲି ସାଙ୍ଗମାନେ ସେଠି କାମ ଚାଲିଥିଲା ଆମ ପୁଲ କାମ। ଆଉ ଆପଣଙ୍କୁ ପୁଲ କାମ ବିଷୟରେ ମୁଁ ଦେଖେଇବି ଟିକେ କିଛି ଭ୍ୟୁ। ଆଉ ଦେଖିପାରୁଥିବେ ଏମିତି କିଛି ହାଲତ ଅଛି। ଆଉ ଏଇଠି ଯେଉଁ ମେଟାଲ ଗୁଡ଼ା ପଡ଼ିଛି, ଆଉ ଏଇଠି ହେଉଛି ବାଲି। ଆଉ ପୁଲ କାମ ବହୁତ କାମ ଆଗେଇ ଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଉଛି ଆମ ଡାକ୍ତର ଭାଇ। ଡାକ୍ତର ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ଇଏ ହେଉଛି ପୁରୁଣା ରାସ୍ତା, ଯେଉଁଟାକି ବହୁତ ହି ବହୁତ ଅସୁବିଧା ହୁଏ, ଯେଉଁଟାକି ଲୋକମାନେ ଯଦି ଗୋଟେ ଗାଡ଼ି ପାରିବ ନା, ଆଉ ଗୋଟେ ଗାଡ଼ି ସେପଟୁ ଆସିପାରିବନି, ଏତେ ସାରା ଅସୁବିଧା ହୁଏ। ଆଉ ଗୋଟେ କଥା ହେଉଛି, ଯଦି ଟିକେ ବର୍ଷା ଦେବ ମାନେ ପୁଲ ପୁରା ଡୁବିଯାଏ। ଇଏ ହେଉଛି ସେଇ ପୁଲ, ଯେଉଁଟାକି ସବୁ ସାନ ପୁଲ। ଆଉ ବର୍ତ୍ତମାନ ଏ ପୁଲକୁ ଭଙ୍ଗା ହେବନି, କାରଣ ବହୁତ ଷ୍ଟ୍ରଙ୍ଗ ପୁଲ ଅଛି। ଆଉ ଏ ପୁଲଟା ସାଇଡ଼ରେ ଥିବ। ଆଉ ଇଏ ହେଉଛି ବଡ଼ ପୁଲ ହେବ, ଯେଉଁଟାକି ପାଖାପାଖି ମକର ଏପାରେ ବୋଧେ ଢଳେଇ ପଡ଼ିଯିବ, ଯାହା ଲୋକମାନେ କହୁଛନ୍ତି ସେଇଠି। ଆଉ ବର୍ତ୍ତମାନ ବହୁତ ଭଲ ଲାଗିବ ଯେତେବେଳେ ଆମ ଗାଁରେ ଏତେ ବଡ଼ ବଡ଼ ପୁଲ ହେବ, ମାନେ ଏତେ ବଢ଼ିଆ ହେବ, ମାନେ କେତେ ବଢ଼ିଆ ଲାଗିବ, ମାନେ କ'ଣ କହିବି, ଇମାଜିନ୍ ବାହାରେ ବହୁତ ସୁନ୍ଦର ଲାଗିବ। ଦେଖାଯାଉ କ'ଣ ହେଉଛି। ତ ପୁଲ ହେଇସାରିଲେ ଆଉ ଗୋଟେ ବ୍ଲଗ୍ ବନେଇକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ବର୍ତ୍ତମାନ ଆଉ ଗାଁ ପୁଲ ପାଖରେ ଅଛି। ଫାଇନାଲି ମୁଁ ଯିବି ଯେ ଚୁଟି କାଟିବା ପାଇଁ, କାରଣ ତ କ'ଣ ପାଇଁ ଯିବି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ମୁଁ କହିବି କ'ଣ ପାଇଁ ଚୁଟି କାଟିବି। ଆଉ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବ, ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଯାଇଛି ସେଲୁନ୍ରେ। ଆଉ ଦେଖିପାରୁଥିବ ସେଲୁନ୍ରେ କିନ୍ତୁ ଲୋକ କମ୍, କିନ୍ତୁ ସିରିଏଲ୍ ବହୁତ ଅଛି, କାରଣ ମୋର ସିରିଏଲ୍ ଅଛି 5 ନମ୍ବର ପରେ। କିନ୍ତୁ ଦେଖାଯାଉ କେତେବେଳେ ସରୁଛି ଆଉ ମୋ ସିରିଏଲ୍ କେତେବେଳେ ଆସୁଛି।
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ପାଖାପାଖି ଦେଢ଼ ଘଣ୍ଟା ଘଣ୍ଟେ ବସି ସାରିଲା ବେଳକୁ ମୋ ଚୁଟି ଫାଇନାଲି ମାନେ କଟା ସରିଲା। ତ କେମିତି ଲାଗୁଛି କମେଣ୍ଟ କରିକି ସାଙ୍ଗମାନେ ନିହାତି ଜଣାନ୍ତୁ ମୋତେ ଯେ କେମିତି ଲାଗୁଛି, ଭଲ ଲାଗୁଛି ତ? ତ ବର୍ତ୍ତମାନ ଆଉ ଏମିତି କିଛି ଦେଖାଯାଉଛି। ତ ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତ ଗାଡ଼ି ଆସିକି ଫାଇନାଲି ପହଞ୍ଚିଯାଇଛି। ଦେଖିପାରୁଥିବେ ଗାଡ଼ିଟା ବହୁତ ସୁନ୍ଦର ଗାଡ଼ି ସାଙ୍ଗମାନେ। ପୁରା ଗାଡ଼ିଟାକୁ ଟୋଟାଲି ମାନେ ଆପଣମାନେ କୌଣସି ପ୍ରକାର କାଟି ପାରିବେନି। ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ସୁନ୍ଦର ଗାଡ଼ି। କ'ଣ କହିବା, କିନ୍ତୁ ବିକିବା ପାଇଁ ପଡ଼ିବ, କାରଣ ପଇସା ପତ୍ର ଟିକେ ବହୁତ ସର୍ଟ। ଏତେ ସର୍ଟ ପଇସା ପତ୍ର ଯେ ମାନେ ଗାଡ଼ି ଗୋଟେ କିଣି ବି ହେଉନି। ବର୍ତ୍ତମାନ ଏ ଗାଡ଼ିକୁ ନେଇକି ମୁଁ ସେଇ ଉପରେ ଉଠେଇ ସେଇଠି ଯାଇକି ମୁଁ ୟାକୁ ଧୋଇବି ପୁରା ପରିଷ୍କାର ଭାବରେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ବ୍ୟବସ୍ଥା ଟିକେ କରିଦେବା, ପଟା ବ୍ୟବସ୍ଥା, କାରଣ ଗାଡ଼ିଟା ଏଠି ଉଠିବନି। ଏ ପଟାକୁ ନେଇକି ଦେବା ପାଇଁ ପଡ଼ିବ। ଏବେ ଭଲ ହେଇଛି। ତ ଚାଲନ୍ତୁ ଯିବା। ଜୟ ବଜରଙ୍ଗବାଲି, ବଜରଙ୍ଗବାଲି କି ଜୟ ହୋ। ଉଠିଯା ଭଗବାନ। ତ ବର୍ତ୍ତମାନ କାମ ଦେଇଛି ଟେକ୍ନିକ୍। ପାଖାପାଖି ସାଙ୍ଗମାନେ, ପାଖାପାଖି 2-3 ମାସ 4 ମାସ ଖଣ୍ଡେ ହେବ କିନ୍ତୁ ଗାଡ଼ିଟାକୁ ଧୋଇ ନଥିଲି। ଆଉ ହେନେ ବି ପୁରା ଟିପା ଟପ୍ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ବଢ଼ିଆ ଅଛି ଗାଡ଼ିଟି। କିନ୍ତୁ ଏଇଠି ମାନେ ଟିକେ ଧୋଇବା ପାଇଁ ପଡ଼ିବ, ପୁରା ମାନେ ମୋବିଲ ପଡ଼ିକି ପୁରା ଖରାପ ହେଇଯାଇଛି। ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା କଡ଼ା କଣ୍ଡିସନ୍। ଆଉ ଆପଣମାନେ କମେଣ୍ଟ କରି କହିପାରିବେ ଯେ ଗାଡ଼ିଟା କେତେରେ ବିକ୍ରି ଯିବ ବୋଲି। ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ତା ଗାଡ଼ିଟାକୁ ବେଶୀ କିଛି ଧୋଇବିନି, ଖାଲି ଉପରେ ଟିକେ ପାଣିଟା ମାରିଦେବି। ଆଉ ଟିକେ ପଲିସ୍ କରିବା ପାଇଁ ପଡ଼ିବ। ପଲିସ୍ ନ କଲେ, ଲୋକ ଚକଚକ ନ କଲେ ଲୋକ କେହି ନେବେନି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଛୋଟ ଯେଉଁଟାକି ଗାର୍ଡ଼େନ୍ ଟାଇପ୍ର ଅଛି, ଯେଉଁଟାକି ଦେଖିପାରୁଥିବ ମୁଁ ଗଛ ଲଗେଇଛି। ଇଏ ହେଉଛି ସାଙ୍ଗମାନେ ବିଲାତି ଗଛ। ଆଉ ବର୍ତ୍ତମାନ 5-6 ଦିନ ହେଲା ଲଗେଇଥିଲି। ତ ବର୍ତ୍ତମାନ ଇଏ ପୁରା ହୃଷ୍ଟପୁଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆଜି ଆସିକି ସାର ଦେବି। ସାର ଦେଲେ ପୁରା କ'ଣ ଗଛ ଗୁଡ଼ା ପୁରା ବଢ଼ିଯିବ। ଆଉ ଇଏ ହେଉଛି ଆମର ବନ୍ଧାକୋବି, ଆଉ ସିଏ ହେଉଛି ଆମର ଫୁଲକୋବି ମାନେ ଲଗେଇଛି। ତ ଦେଖାଯାଉ ବଞ୍ଚୁଛି ନା ନାହିଁ। ପାଖାପାଖି ହେଇଯିବ 8-10 ଦିନ ହେବ ଖଣ୍ଡେ ଲଗେଇଥିଲି। ତ ବର୍ତ୍ତମାନ ଗଛ ଗୁଡ଼ାକ ଶୋଇଥିଲା, ଏବେ ଟିକେ ମାନେ ହୃଷ୍ଟପୁଷ୍ଟ ହେଇଯାଇଛି। ତ ଡେଲି ସକାଳ ଆସିକି ପାଣି ମୁଁ ଦିଏ। ତ କେନ ବାପା ଦିଅନ୍ତି, କେନ ମା ଦିଅନ୍ତି। ଇଏ ହେଉଛି ପୋଇ। ଆଉ ଆମର ଛାତ ଉପରେ ବି ମାନେ ପୋଇ ଗଛ ବହୁତ ସାରା ଅଛି ଛାତ ଉପରେ, ଯେଉଁଟାକି ବାଲ୍ଟିରେ ମୁଁ ଲଗେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ିଟାକୁ ଟିକେ ଚକାଚକ କରି ଧୋଇବା, ତାପରେ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ପାଖାପାଖି ଘଣ୍ଟେ ଖଣ୍ଡେ ଆମେ ଗାଡ଼ିଟାକୁ ମାଜିଛି ପୁରା ଘଷି ଘଷିକି। ତ ବର୍ତ୍ତମାନ ଗାଡ଼ି ଧୁଆ ଫାଇନାଲି ସରିଗଲା। ଆଉ ଏବେ ଟିକେ ଫାଇନାଲି ଗାଧେଇ ପଡ଼ିବା, କାରଣ ମୁଁ ଆସିଥିଲି, ଯାଇଥିଲି 6ଟା ବେଳେ ଚୁଟି କାଟିବା ପାଇଁ ଯାଇଥିଲି, ଆସିଛି 9ଟା ବେଳେ, କାରଣ ବହୁତ ସାରା ଭିଡ଼ ଥିଲା। ଭିଡ଼ ଥିଲା ମାନେ କ'ଣ କହିବି, ମାନେ ଲୋକ ସିରିଏଲ୍ ଦେଇକି ଲୋକ ପଳେଇଛନ୍ତି, ବୁଝିପାରିଲ ତ?
ତ ସେଥିପାଇଁ ଟିକେ ଲେଟ୍ ହେଇଲା ଆସିବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଗାଧୋଇ ଫାଧିକି ରେଡ଼ି ହେଇଯିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି। ତ ଗାଇସ୍, ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଟିକେ ଲାଇଟ୍ ଅଭାବ ହେଇଯାଉଛି, ତ ଆଉ ଗୋଟେ ଲାଇଟ୍ ଦେଇଦେବ ଟିକେ ଖାଲି ରଖନ୍ତୁ। ବାସ୍, ୱାଓ, କେମିତି ଲାଗୁଛି? ଭାବୁଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଚୁଟି କାଟିଛି। ଚୁଟି ଖାଲି ଖାଲି ଚଷମାଟା ମୁଁ ପିନ୍ଧି ଟିକେ ଖାଲି, ଟିକେ ଖାଲି, ଟିକେ। Wow, very dangerous. Salman Surudas କଣ ଦେଖାଉଛି? ହଉ, ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। ରହ, ମୁଁ ଖାଇବି, ରହ। ଖାଲି ଖାଇବା ବେସନ ହବ। କେମିତି ଲାଗୁଛି କହ ତ ଟିକେ? ଭଲ ଲାଗୁଛି।